ଆଗରୁ କାନ୍ଦିଥିଲେ, କାନ୍ଦି କାନ୍ଦି ଗଡ଼ିଥିଲେ, କହୁଥିଲେ ଫେରାଇ ଆଣ ନବୀନ ସରକାର। ଆଗେ ପୋତି ପକାଉଥିଲେ, କହୁଥିଲେ ସେ ଆମ ଶ୍ରେଷ୍ଠ ପ୍ରଶାସକ, ଏବେ କହୁଛନ୍ତି କ୍ରୀତଦାସ। ବସିଥିଲେ ବସିଥିଲେ କରାଇଲେ ସତର୍କ, କହିଲେ ଏକାଠି ହୁଅ, ଏକତା ହିଁ ବଳ। ବରଡା ଉପାଖ୍ୟାନ ମନେ ପଡ଼ିଲା କାହିଁକି ଠିକ କନ୍ଦଳ ବେଳେ। ଆଗେ ପ୍ରଶଂସା ଉପରେ ପ୍ରଶଂସା କରୁଥିଲେ, ଶ୍ରେଷ୍ଠ ପ୍ରଶାସକ ବୋଲି ସଭିଙ୍କୁ କହୁଥିଲେ, ବିଜେପି ସରକାରକୁ ସିଧା ଧୋଉଥିଲେ। ସରକାର ଚାଲିଯିବା ପରେ କାନ୍ଦି କାନ୍ଦି ଗଡ଼ିଥିଲେ। ହେଲେ ଏବେ ଦିଶୁଛି ଭିନ୍ନ ଦୃଶ୍ୟ, ତାହା ପୁଣି ଠିକ ରାଜନୈତିକ ହଟଚମଟ ମଧ୍ୟରେ। ହଁ ଆଜ୍ଞା, ଏବେ ବିଜେଡିରେ କିଛି ଠିକ ଚାଲିନି। ଭିତର କଥା ଛାଡ଼ନ୍ତୁ, ଉପରେ ଉପରେ ସବୁ କିଛି ଓଲଟପାଲଟ ଦିଶୁଛି। ଆଗେ କିଏ ଚଳାଉଥିଲା ଦଳ, କିଏ ଦେଉଥିଲା ନିର୍ଦ୍ଦେଶ, ତାହା ସଭିଏଁ ଜାଣନ୍ତି। ହେଲେ ଏବେ ନବୀନଙ୍କ ଖାସ ଅନୁଗତ ରାଜନୀତିରୁ ସନ୍ନ୍ୟାସ ନେବା ପରେ କିଏ ଚଳାଉଛି ଦଳ, କିଏ ଦେଉଛି ବହିଷ୍କାରର ନିର୍ଦ୍ଦେଶ, ତାହା ପ୍ରଶ୍ନ ଘେରରେ। ସତରେ କ'ଣ ନବୀନ ସବୁ ଜାଣୁଛନ୍ତି ଆଉ ଦେଖୁଛନ୍ତି? ଯଦି ଦେଖୁଛନ୍ତି, ତେବେ ଦଳରେ ଅନେକ ବିବାଦୀୟ ନେତା ଅଛନ୍ତି, ଯିଏକି ଦଳ ଓ ଦଳପତିଙ୍କ ବିରୋଧରେ ମିଡିଆରେ ମୁହଁ ଖୋଲି ବିଜେଡିକୁ ଅଡୁଆ ସୃଷ୍ଟି କରିଛନ୍ତି। କିନ୍ତୁ ସେମାନେ ହେଲେନି ବିଶ୍ୱାସଘାତକ ଆଉ ଦୁର୍ନୀତିଖୋର। କିନ୍ତୁ 18 ମାସ ହେବ ବିଜେଡିରେ ଯୋଗ ଦେଇ ବିଧାୟକ ହୋଇଥିବା ପାଟକୁରା ବାବୁ ବିଜୟ ମହାପାତ୍ରଙ୍କ ପୁତ୍ର ଅରବିନ୍ଦ ହୋଇଗଲେ ଦୁର୍ନୀତିଖୋର। ଆଜ୍ଞା, ଏବେ ଅରବିନ୍ଦଙ୍କ ଇସ୍ତଫାକୁ ନେଇ ଚିନ୍ତାରେ ବିଜୁ ଜନତା ଦଳର ଅନୁଗତ ବିରୋଧୀ। ଏସବୁ ଘଟଣାରୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏବେ ବି ରହିଛି କି ସେହି ଖାସ୍ ଅନୁଗତଙ୍କ ଦବଦବା? ଦର୍ଶକ ବନ୍ଧୁ, ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଉପାଖ୍ୟାନ କବିତା ଲେଖାରେ ଗାଇଲା ହୋଇଥିବା ବିଜେଡିକୁ ଏବେ ପୁଣି ବରଡା ଉପାଖ୍ୟାନ ଶକ୍ତ ଝଟକା ଦେଇଛି। ସମସ୍ତଙ୍କ ଦିନକାଳ ଆସୁଛି, ମଝି ବରଡା ହସୁଛି। ଆଜ୍ଞା, ବିଜେଡିକୁ ଯେଉଁ ମହିଳା ଶକ୍ତି ଆଗେଇ ନେଉଥିଲା, ଏବେ ସେମାନେ ଏକା ସ୍ୱରରେ ବିଜେଡିର ସେହି ଅନୁଗତ ଅଦୃଶ୍ୟ ଶକ୍ତି କେନ୍ଦ୍ରକୁ ଘୋର ବିରୋଧ କରିବାକୁ ଲାଗିଲେଣି। କାରଣ ଏବେ ଯେଉଁ ପ୍ରକ୍ରିୟା ଚାଲିଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଗାମୀ କିଛି ଦିନ ମଧ୍ୟରେ ବିଜେଡିର ବିଧାୟକଙ୍କ ସଂଖ୍ୟା ଶୂନ୍ୟରେ ପହଞ୍ଚିବ। ଆଗକୁ ରାଜ୍ୟସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡିକୁ ପରିଚାଳନା କରୁଥିବା ନେତାମାନେ ଅତି ସତର୍କ ହେବା ଆବଶ୍ୟକ। କିନ୍ତୁ ସେମାନେ ବୁଡ଼ାଇବାକୁ ପୁରାପୁରି ଯୋଜନା କରୁଛନ୍ତି ବୋଲି ବିଜେଡି ନେତ୍ରୀ ଏଲିନା ସୋସିଆଲ ମିଡିଆରେ ଶ୍ରୀମୟୀଙ୍କ ରାସ୍ତା ଆପଣାଇଛନ୍ତି। ଆଗରୁ ନବୀନଙ୍କ ପାଇଁ କାନ୍ଦିଥିଲେ, ଶ୍ରୀମୟୀ ବି ନବୀନଙ୍କ ପାଇଁ କାନ୍ଦୁଥିଲେ, କିନ୍ତୁ ଏବେ ଖୁଲମ ଖୁଲା ନବୀନଙ୍କୁ ବିରୋଧ କରୁଛନ୍ତି। ସେହିପରି ଏଲିନା ଦାସଙ୍କ ପ୍ରଥମ ବିରୋଧାଭାସ ତାଙ୍କୁ ଦଳରେ ସ୍ଥାୟୀ କରାଇପାରିବ ତ, ନା ସେ ବି ବିଦା ହେବେ? ଦଳର ଭବିଷ୍ୟତ ପାଇଁ କ୍ରୀତଦାସଙ୍କୁ ଛାଡ଼ି ସମସ୍ତଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି ଏଲିନା। ଅରବିନ୍ଦ ଓ ସନା ମହାକୁଡ଼ଙ୍କ ପରେ ଏବେ ପଡ଼ିବ ନାହିଁ ତ ଏଲିନାଙ୍କ ପାଳି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।